ଠାରି ମତେ କି ସତେ ହାତ ଠା ଡାତେ।
ହ୍ୟାଲୋ, ହାଏ, ନମସ୍କାର। ଏମିତି ଭିଡ଼ିଓ ଆପଣମାନେ କେମିତି ନିଜ ମୋବାଇଲରେ ଏଡ଼ିଟିଂ କରିପାରିବେ ଅତି ସହଜରେ, ଆସନ୍ତୁ ଏଇ ଭିଡ଼ିଓରେ ଆମେ ଦେଖିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ, କାହିଁକିନା ନହେଲେ ଯଦି ଆପଣମାନେ ଗୋଟେ ବି ପାର୍ଟ ଯଦି ମିସ୍ କରିବେ, ତାହେଲେ ଆପଣମାନେ ବୁଝିପାରିବେନି। ଏମିତି ଭିଡ଼ିଓ ଆପଣମାନେ ଜାଣିଥିବେ ଇନଷ୍ଟାଗ୍ରାମରେ ବହୁତ ଭାଇରାଲ୍ ହେବ। ଚାଲନ୍ତୁ ଷ୍ଟାର୍ଟ କରିବା।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଦେଖନ୍ତୁ, ପ୍ରଥମେ କ'ଣ କରିବା ନା ଆମେ କ୍ୟାପକଟ୍ ଆପ୍ଲିକେସନଟିକୁ ଓପନ୍ କରିବା। କ୍ୟାପକଟ୍ ଆପ୍ଲିକେସନଟିକୁ ଆମେ ଓପନ୍ କରିବା ପୂର୍ବରୁ ଆପଣଙ୍କୁ ପ୍ରଥମେ ଭିଏନ୍ କନେକ୍ଟ କରିନେବା ପାଇଁ ପଡ଼ିବ, କାହିଁକିନା ଭିଏନ୍ ଯଦି ଆପଣମାନେ କନେକ୍ଟ ନ କରୁଛନ୍ତି, ତାହେଲେ ଏଇଟା ଏଡ଼ିଟିଂ ହେଇପାରିବ ନାହିଁ। ପ୍ରଥମେ ଆପଣମାନେ ଭିଏନ୍ ଆପ୍ଲିକେସନକୁ ଡାଉନଲୋଡ଼ କରି ତାକୁ ଆପଣ ପ୍ରଥମେ କନେକ୍ଟ କରିନେବେ। ଠିକ୍ ଅଛି। କନେକ୍ଟ କରିସାରିଲା ପରେ ଦେଖନ୍ତୁ, ଏଠି ଯେଉଁ ନ୍ୟୁ ପ୍ରୋଜେକ୍ଟ ଅଛି, ନ୍ୟୁ ପ୍ରୋଜେକ୍ଟ ଅପସନ୍ ଉପରେ ଆମେ କ୍ଲିକ୍ କରିବା। ନ୍ୟୁ ପ୍ରୋଜେକ୍ଟ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଫଟୋ ସେକ୍ସନକୁ ଯିବା। ଏଠି ଫଟୋ ସେକ୍ସନକୁ ଗଲା ପରେ ଏଠି ଆପଣମାନେ ଯେଉଁ ଫଟୋରେ ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି, ଗୋଟେ ଫଟୋ ଆପଣମାନେ ଏଠି ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ତଳେ ଯେଉଁ ଦେଖନ୍ତୁ ଏଡ୍ ଅପସନ୍ ଅଛି, ସେ ଏଡ୍ ଅପସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଦେଖନ୍ତୁ, ଆପଣମାନେ ଏଡ୍ ଅପସନ୍ ଉପରେ କ୍ଲିକ୍ କରିଦେଲେ। ଏଡ୍ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ କିଛି ସମୟ ଏମିତି ଲୋଡ଼ିଂ ନେବ। ଲୋଡ଼ିଂ ନେଇ ଫଟୋଟି ଏଠି ଆପଣ ଆସିଯିବ। ଠିକ୍ ଅଛି। ଦେଖନ୍ତୁ, ଫଟୋଟି ଆସିଗଲା ପରେ ଫଟୋର ଲେୟର ଆମର କେତେ ସେକେଣ୍ଡ ଅଛି ଦେଖନ୍ତୁ, ମାତ୍ର 2 ସେକେଣ୍ଡ ଅଛି। ଆମେ ତାକୁ କ'ଣ କରିବା, 15 ସେକେଣ୍ଡ କରିବା କି ଆପଣ 20 ସେକେଣ୍ଡ କରିପାରିବେ କିମ୍ବା 30 ସେକେଣ୍ଡ ଆପଣମାନେ କରିପାରିବେ। ଏମିତି ଆପଣମାନେ ବଢ଼େଇକି ନେଇଯିବେ। ଠିକ୍ ଅଛି। ମୁଁ 15 ସେକେଣ୍ଡ କରିକି ଆପଣଙ୍କୁ ଦେଖାଉଛି। ତାପରେ କ'ଣ କରିବେ, ଯେଉଁ ଏଣ୍ଡ ପାର୍ଟଟି ଅଛି, ସେ ଏଣ୍ଡ ପାର୍ଟ ଉପରେ ଆପଣ ଏମିତି କ୍ଲିକ୍ କରିବେ। କ୍ଲିକ୍ କରି ତଳେ ଦେଖନ୍ତୁ ଡିଲିଟ୍ ଅପସନ୍ ଗୋଟେ ଅଛି। ସେଇ ଡିଲିଟ୍ ଅପସନ୍ ଉପରେ କ୍ଲିକ୍ କରି ତାକୁ କ'ଣ କରିବେ, ଡିଲିଟ୍ କରିଦେବେ। ଠିକ୍ ଅଛି। ଏଠି ଡିଲିଟ୍ କରିସାରିଲା ପରେ ଆପଣମାନେ କ'ଣ କରିବେ, ତଳେ ଦେଖନ୍ତୁ ବହୁତ ସାରା ଏଠି ସବୁ ସେକ୍ସନ୍ ଅଛି ଆମର। ଗୋଟେ ସେକ୍ସନ୍ ଦେଖନ୍ତୁ ଅଛି ଇଫେକ୍ଟ। ଏଇଟା ଦେଖନ୍ତୁ, ଏଇଟା ଯେଉଁ ଇଫେକ୍ଟ ସେକ୍ସନ୍ ଅଛି, ଇଫେକ୍ଟ ସେକ୍ସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତାପରେ ଆପଣ କ'ଣ କରିବେ ନା ଦେଖନ୍ତୁ ଭିଡ଼ିଓ ଇଫେକ୍ଟ ଦେଇଛି, ଗୋଟେ ଭିଡ଼ିଓ ଇଫେକ୍ଟ, ଗୋଟେ ବଡି ଇଫେକ୍ଟ, ଗୋଟେ ଫଟୋ ଇଫେକ୍ଟ ଦେଇଛି। ଆମେ ଏଠି ଭିଡ଼ିଓ ଇଫେକ୍ଟ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏଠି ଆପଣ ଭିଡ଼ିଓ ଇଫେକ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ବହୁତ ସାରା ଇଫେକ୍ଟ ଆପଣଙ୍କୁ ଏଠି ଦେଖିବା ପାଇଁ ମିଳିବ, ଯଦି ଆପଣମାନେ ଭିଏନ୍ ଆପ୍ଲିକେସନକୁ ମାନେ ଭିଏନ୍ ଆପ୍ଲିକେସନ ଏଠି ଏଡ୍ କରିଥିବେ। ଭିଏନ୍ ଆପ୍ଲିକେସନ ଯଦି ଆପଣମାନେ ଅନ୍ ନ କରୁଛନ୍ତି, ଭିଏନ୍ ଆପ୍ଲିକେସନ ଯଦି ଅନ୍ ନ କରୁଛନ୍ତି, ତାହେଲେ ଏଠି ଆପଣଙ୍କୁ ଦେଖେଇବ ନାହିଁ। ଦେଖନ୍ତୁ, ତାପରେ ଏଠି ସିମ୍ପଲ୍ ହାତ ପଳେଇବେ, ଯେଉଁ ଲେନ୍ସ ଲେଖା ହେଇଛି, ଦେଖନ୍ତୁ ନାଇଟ୍ କ୍ଲବ୍, ତା ପାଖରେ ଅଛି ଲେନ୍ସ ଆଉ ଲାଇଟ୍ ଇଫେକ୍ଟ। ଏ ଲେନ୍ସ ଅପସନ୍ ଉପରେ ଆପଣଙ୍କୁ ଏଠି କ୍ଲିକ୍ କରିବେ। ଏ ଲେନ୍ସ ଇଫେକ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣ ଦେଖନ୍ତୁ ଯେଉଁ ଇଡେଜ୍ ଗ୍ଲୋ ଦେଇଛି, ଫୋର୍ଥ ନମ୍ବରଟା, ଫାର୍ଷ୍ଟ ଲାଇନ୍ର ଫୋର୍ଥ ନମ୍ବରଟା, ଏଇଠି ଆପଣମାନେ ତାକୁ କ୍ଲିକ୍ କରିବେ। ଠିକ୍ ଅଛି। ଏଇଠି ଆପଣ କ୍ଲିକ୍ ତଳେ ଦେଖନ୍ତୁ ଆହୁରି ବହୁତ ସାରା ଆପଣଙ୍କୁ ଇଫେକ୍ଟ ଏଠି ଦେଖିବା ପାଇଁ ମିଳିବ। ଦେଖନ୍ତୁ, ବହୁତ ସାରା ଇଫେକ୍ଟ ଅଛି, ଆପଣମାନେ ଦେଇପାରିବେ, ନହେଲେ ଆପଣମାନେ ଲାଇଟ୍ ଇଫେକ୍ଟକୁ ଯିବେ। ଠିକ୍ ଅଛି। ଦେଖନ୍ତୁ, ଏଠି ମୁଁ ଲାଇଟ୍ ଇଫେକ୍ଟକୁ ଆଇଲି। ଲାଇଟ୍ ଇଫେକ୍ଟକୁ ଆଇଲା ପରେ ଏଠି ଆଉ ଗୋଟେ ଇଫେକ୍ଟ ମୁଁ ଆପଣମାନଙ୍କୁ କହୁଛି, ସେଇ ଇଫେକ୍ଟ ଆପଣ ଦେବେ, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଏଇ ଇଫେକ୍ଟ ଦେବେ, ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି ଏଇଟା ସ୍କାନ୍ ଇଫେକ୍ଟ। ଏଇ ଯେଉଁ ସ୍କାନ୍ ଇଫେକ୍ଟ ଆମର ଅଛି, ଦେଖନ୍ତୁ, ଏଇଟା ଆପଣଙ୍କର ରହୁଛି 4 ନମ୍ବର ଲାଇନ୍ର ଫାଷ୍ଟ ଅପସନ୍, 4 ନମ୍ବର ଲାଇନ୍ର ଫାଷ୍ଟ ଅପସନ୍ ସ୍କାନ୍ ଇଫେକ୍ଟ। ସେ ସ୍କାନ୍ ଇଫେକ୍ଟ ଦେଇକି ଆପଣ ଏଠି କ'ଣ କରିବେ, ସିମ୍ପଲ୍ ଟିକ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି। ସିମ୍ପଲ୍ ଟିକ୍ ଅପସନ୍ ଉପରେ କ୍ଲିକ୍ କରିସାରି ୟାର ଲେୟରକୁ ଆମେ କ'ଣ କରିବା, ପୁରା ବଢ଼େଇଦେବା। ଠିକ୍ ଅଛି। ଆଉ ଯେତିକି ସେକେଣ୍ଡ କରିଥିଲେ ଲେୟରଟି ବଢ଼େଇଦେବା। ବଢ଼େଇ ସାରିଲା ପରେ ଆଉ ଥରେ ଆପଣମାନେ କ'ଣ କରିବେ, ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଆଉ ଥରେ ଆପଣମାନେ କ'ଣ କରିବେ ନା ସେ ଭିଡ଼ିଓ ଇଫେକ୍ଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆଉ ଥରେ ଆପଣ କ'ଣ କରିବେ, ଭିଡ଼ିଓ ଇଫେକ୍ଟ ଉପରେ କ୍ଲିକ୍ କରିବେ। ଭିଡ଼ିଓ ଇଫେକ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆଉ ଯଦି ଅଲଗା କିଛି ଇଫେକ୍ଟ ଦେବା ପାଇଁ ଚାହୁଁଥିବେ ଦେବେ, ନହେଲେ ଆପଣ ସିମ୍ପଲ୍ ଏଠି କ'ଣ କରିବେ, ଆମେ ଏଠି ବ୍ୟାକ୍ ହେଇଯିବା ଆଉ ଥରେ। ଦେଖନ୍ତୁ, ଆମେ ଏଠି ବ୍ୟାକ୍ ହେଇକି ବଡି ଇଫେକ୍ଟକୁ ପଳେଇ ଆସିବା। ଠିକ୍ ଅଛି। ଏଠି ବଡି ଇଫେକ୍ଟକୁ ଆସି ସାରିଲା ପରେ ଆମେ ଏଠି କ'ଣ କରିବା ନା ବହୁତ ସାରା ବଡି ଇଫେକ୍ଟରେ ମଧ୍ୟ ଆପଣଙ୍କୁ ବହୁତ ସାରା ଦେଖିବା ପାଇଁ ମିଳିବ। ବୁଝିହେଲା? ଏଠି ଆପଣ ବଡି ଇଫେକ୍ଟ ଆପଣମାନେ ଦେଇପାରିବେ। ଆମେ ଏଠି ସିମ୍ପଲ୍ କ'ଣ କରିବା, ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ବଡି ଇଫେକ୍ଟରେ ଆମେ ଗ୍ଲୋ ଲାଇନ୍ ଅପସନ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଗ୍ଲୋ ଲାଇନ୍ ଅପସନ୍ ଉପରେ କ୍ଲିକ୍ କରିବେ। ଗ୍ଲୋ ଲାଇନ୍ ଅପସନ୍ ଉପରେ କ୍ଲିକ୍ କରିକି ହେଲ୍ଫାୟାର ଯେଉଁ ଅପସନ୍ଟି ଅଛି, ସେକେଣ୍ଡ ଅପସନ୍ଟି, ତାପରେ ଆପଣମାନେ ଏମିତି କ୍ଲିକ୍ କରିବେ। ଠିକ୍ ଅଛି। କ୍ଲିକ୍ କରି ଠିକ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ତାପରେ ୟାର ବି ସିମ୍ପଲ୍ ୟାର ଲେୟର ଟିକେ ମଧ୍ୟ ଆପଣମାନେ କ'ଣ କରିବେ ନା ପୁରା ବଢ଼େଇ ଦେବେ। କେତେ ସମୟ ନା ଯେତିକି ସେକେଣ୍ଡରେ ଆମେ ନେଇଥିବା, 15 ସେକେଣ୍ଡରେ। ଠିକ୍ ଅଛି। ଏକୁ ନେଇ ସାରିଲା ପରେ ଆମେ ଏଠି ସିମ୍ପଲ୍ କ'ଣ କରିବା ନା ଆଉ ଥରେ ଭିଡ଼ିଓ ଇଫେକ୍ଟ ଉପରେ କ୍ଲିକ୍ କରିବା। ଭିଡ଼ିଓ ଇଫେକ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆମେ କ'ଣ କରିବା, ଲେନ୍ସ ଅପସନ୍ ଉପରେ କ୍ଲିକ୍ କରିବା, ନହେଲେ ଲାଇଟ୍, ସରି, ଲାଇଟ୍ ଇଫେକ୍ଟ ଉପରେ କ୍ଲିକ୍ କରିବା। ଲାଇଟ୍ ଇଫେକ୍ଟ ଉପରେ କ୍ଲିକ୍ କରିକି ଯେଉଁ ଫ୍ରେମ୍ ଲେଖା ହେଇଛି, ଫଲ୍ ଫ୍ରେମ୍, ଫଲମ୍ ଫ୍ରେମ୍ ଅଛି, ଫଲମ୍ ଫ୍ରେମ୍ ଉପରେ କ୍ଲିକ୍ କରିବା। ଏଠି ଫଲମ୍ ଫ୍ରେମ୍ ଉପରେ କ୍ଲିକ୍ କରିକି ଏଠି ଏଇ ଇଫେକ୍ଟ ଆପଣଙ୍କର ଏଠି ଏଡ଼୍ ହେଇଯିବ। ଠିକ୍ ଅଛି। ଏଡ଼୍ ହେଇସାରିଲା ପରେ ଏଠି ଠିକ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ଠିକ୍ କରିସାରିଲା ପରେ ୟାର ରେସିଓକୁ ମଧ୍ୟ, ସରି, ୟାର ଲେୟରକୁ ମଧ୍ୟ ଆମେ କ'ଣ କରିବା? ବଢ଼େଇଦେବା। ଠିକ୍ ଅଛି। ବଢ଼େଇ ସାରିଲା ପରେ ଆମେ ଏଠି ସିମ୍ପଲ୍ କ'ଣ କରିବାର ଅଛି? ପୁରା ବ୍ୟାକ୍ କରିଦେବାର ଅଛି। ଅରିଜିନାଲ୍ ହୋମ୍କୁ ପଳେଇ ଆସିବାର ଅଛି। ହୋମ୍କୁ ଆସିଲା ପରେ ଦେଖନ୍ତୁ, ଯେଉଁ ଲେଖା ଅଛି ବ୍ୟାକଗ୍ରାଉଣ୍ଡ, ଲାଷ୍ଟରେ ଲେଖା ଅଛି ବ୍ୟାକଗ୍ରାଉଣ୍ଡ। ବ୍ୟାକଗ୍ରାଉଣ୍ଡ ଅପସନ୍ ଉପରେ ଆପଣଙ୍କୁ ଏଠି କ୍ଲିକ୍ କରିବାର ଅଛି। ଯେଉଁ ଫଟୋଟି ଆମେ ଦେଲେ, ତାର ବ୍ଲୋର୍ ଆମେ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ବ୍ଲୋର୍ ଦେଇଦେବେ। ଦେଖନ୍ତୁ, ଏଠି ବ୍ଲୋର୍ ଅପସନ୍ ଆଇଲା, ଲାଷ୍ଟ ବ୍ଲୋର୍ଟି କ୍ଲିକ୍ କଲି। ଠିକ୍ ଅଛି। ଏଇ ବ୍ଲୋର୍ଟି ମୁଁ ଦେଇଦେଲି। ଏଇ ବ୍ଲୋର୍ଟି ଦେଇସାରିଲା ପରେ ଆପଣ ଯଦି ଚାହିଁବେ ଇମେଜ୍ ଦେବା ପାଇଁ, ଏଠି ଇମେଜ୍ ଅଛି, ଇମେଜ୍ ଏଇଠି ଏଡ୍ ଇମେଜ୍ ଆପଣ ମଧ୍ୟ କରିପାରିବେ। ଠିକ୍ ଅଛି। କିମ୍ବା ଏଠି ଯେଉଁ ଯେକୌଣସି ଗୋଟେ ଇମେଜ୍ ହେଇଛି, ତାକୁ ମଧ୍ୟ ଆପଣମାନେ ଏମିତି ନେଇପାରିବେ। ଦେଖନ୍ତୁ, ଏଇ ଇମେଜ୍ ମଧ୍ୟ ଆପଣମାନେ ନେଇପାରିବେ। ଯେକୌଣସି ଇମେଜ୍ ଏଠି ଆପଣ ଚାହିଁବେ, ତାକୁ ନେଇପାରିବେ। ଠିକ୍ ଅଛି। ଆପଣ ଏଡ଼ିଟ୍ କରିବା ପାଇଁ ହେଲେ ବହୁତ ସାରା ଫଟୋ ମଧ୍ୟ ଅଛି, ଆପଣମାନେ ତାକୁ ନେଇପାରିବେ। ଠିକ୍ ଅଛି। ମୁଁ ଯେହେତୁ ଏଠି କ'ଣ କରିଛି ନା ବ୍ଲୁର୍ ଇଫେକ୍ଟ ଏଠି ଦେବା ପାଇଁ ଚାହୁଁଛି। ଦେଖନ୍ତୁ, ଏଠି ମୁଁ ବ୍ଲୁର୍ ଇଫେକ୍ଟ ଏଠି ସିମ୍ପଲ୍ ଏଠି ଆଡ଼୍ କରିନେଇଛି। ତାପରେ ଠିକ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ଏଠି ଆଉ ଆପଣଙ୍କୁ କିଛି କରିବାର ନାହିଁ। ଯଦି ଆପଣମାନେ ଆଉ କିଛି କରିବା ପାଇଁ ଚାହୁଁଛନ୍ତି, ୟାର ଇଫେକ୍ଟ କିଛି ଦେବା ପାଇଁ ଚାହୁଁଛନ୍ତି, ଆନିମେସନ୍ ଯଦି ଦେବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଏଠି ବହୁତ ସାରା ଆପଣଙ୍କୁ ଆନିମେସନ୍ ଏମିତି ମିଳିଯିବ। ବୁଝିଲେ? ଏମିତି ଆପଣମାନେ ଆନିମେସନ୍ ତାକୁ ଦେଇପାରିବେ। ଦେଇଦେଉଛି ଆପଣମାନଙ୍କ ପାଇଁ ଗୋଟେ ଆନିମେସନ୍। ଦେଖନ୍ତୁ, ଏଠି ବହୁତ ସାରା ଆନିମେସନ୍ ଅଛି। ଆପଣମାନେ ଯଦି ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଠି ଦେଇପାରିବେ। ଠିକ୍ ଅଛି। ଦେଖନ୍ତୁ, ଏଠି ଗୋଟେ ଆନିମେସନ୍ ଅଛି। ଏମିତି ଆନିମେସନ୍ରେ ଏଠି ଆପଣମାନେ ଆନିମେସନ୍ ଦେଇଦେଲେ। ଆନିମେସନ୍ ଦେଇସାରିଲା ପରେ ଆପଣ ଏଠି କ'ଣ କରିବେ ନା ଏଠି ବ୍ୟାକ୍ ପଳେଇ ଆସିବେ। ଏଠି ସେଭ୍ ଅପସନ୍ ଉପରେ ଏଠି ସେଭ୍ କରିଦେବେ। ଦେଖନ୍ତୁ, ସେଭ୍ କରିଦେବେ ଏଠି ଭିଡ଼ିଓଟି। ଦେଖନ୍ତୁ, ଆମେ ସେଠି ଭିଡ଼ିଓଟି କ୍ୟାପକଟ୍ରେ ସେଭ୍ କରିସାରିଲା ପରେ ତାପରେ ଆପଣ କ'ଣ କରିବେ? କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କରିବେ। କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କରିସାରିଲା ପରେ ଏଠି ଯେଉଁ ଦେଖନ୍ତୁ କ୍ରିଏଟ୍ ନ୍ୟୁ ଲେଖା ଅଛି, କ୍ରିଏଟ୍ ନ୍ୟୁ ଅପସନ୍ ଉପରେ ଆପଣଙ୍କୁ ଏଠି କ୍ଲିକ୍ କରିବାର ଅଛି। କ୍ରିଏଟ୍ ନ୍ୟୁ ଅପସନ୍ ଉପରେ କ୍ଲିକ୍ କରି ଏଠି ରେସିଓ 9:16 ratio select କରିବେ। ତାପରେ କ୍ରିଏଟ୍ ନାଉ ଅପସନ୍ ଉପରେ, ସରି, କ୍ରିଏଟ୍ ଅପସନ୍ ଉପରେ ଏଠି ଆପଣ ସିମ୍ପଲ୍ କ୍ଲିକ୍ କରିଦେବେ। ଏଠି ସିମ୍ପଲ୍ ଆପଣମାନେ କ୍ଲିକ୍ କରିସାରିଲା ପରେ କ'ଣ କରିବେ ନା ଯେଉଁ ଭିଡ଼ିଓଟିକୁ ବର୍ତ୍ତମାନ ଆପଣମାନେ ସେଭ୍ କଲେ, ଠିକ୍ ଅଛି, ସେ ଭିଡ଼ିଓଟିକୁ ଆପଣମାନେ ଏଠି ଏଡ଼୍ କରିନେବେ। ଦେଖନ୍ତୁ, ମୁଁ ସେ ଭିଡ଼ିଓଟିକୁ ଏଠି ଏଡ଼୍ କରି ନେଉଛି। ଠିକ୍ ଅଛି। ଦେଖନ୍ତୁ, ଏଠି ମୁଁ ଏଡ଼୍ କରିନେଲି ଭିଡ଼ିଓଟିକୁ। ଏଠି ଏଡ଼୍ କରିନେଇ ସାରିଲା ପରେ ଆମେ ଏଠି କ'ଣ କରିବା? ୟାର ଟିକେ ଲାଇଟ୍ଟିକୁ ଆଡ଼ଜଷ୍ଟମେଣ୍ଟ କରିବା। ଯଦି ଲାଇଟ୍ ଠିକ୍ ଠାକ୍ ଥିବ ତ କରିବେ, ଯଦି ଲାଇଟ୍କୁ ନଥିବ ତ ଟିକେ ଆପଣମାନେ ଏଠି ଆଡ଼ଜଷ୍ଟ କରିନେବେ। ଠିକ୍ ଅଛି। ଆଡ଼ଜଷ୍ଟମେଣ୍ଟକୁ ଆସିକି ଟିକେ ଏଠି ଆଡ଼ଜଷ୍ଟ କରିନେବେ। ଦେଖନ୍ତୁ, ମୁଁ ଏଠି ଆଡ଼ଜଷ୍ଟ କରିନେଉଛି, ଆପଣମାନେ ନର୍ମାଲ୍ ଆଡ଼ଜଷ୍ଟ କରିନେବେ। ଦେଖିନିଅନ୍ତୁ। ଏଠି ଆପଣମାନେ ଯେତେ ଚାହିଁବେ ଆପଣଙ୍କ ଅନୁସାରେ, ଠିକ୍ ଅଛି, ଆପଣ ତାକୁ ଏଠି ଲାଇଟ୍ କମ୍ ବେଶୀ କରିପାରିବେ। ଦେଖନ୍ତୁ, ଏତିକି ମୁଁ ଆଡ଼ଜଷ୍ଟ କଲି। ଆପଣ ଚାହିଁଲେ କରିବେ, ନ ଚାହିଁଲେ ବି ମଧ୍ୟ କିଛି ପ୍ରୋବ୍ଲେମ୍ ନାହିଁ, ନ କଲେ ବି ଚଳିବ। ଠିକ୍ ଅଛି। ଏଠି ଆମର ହେଇଗଲା। ଏଠି ହେଇଗଲା ପରେ ଆମେ ଏଠି କ'ଣ କରିବା ନା ଦେଖନ୍ତୁ, ଭିଡ଼ିଓଟି ପ୍ରଥମେ ଆପଣମାନେ ଦେଖିଦିଅନ୍ତୁ ଆଉ ଥରେ। କାଇନ୍ ମାଷ୍ଟରରେ ପ୍ରଥମେ ଆପଣ ଏଠି ଏମିତି ଦେଖିଦେବେ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି କି ଇଫେକ୍ଟଟି ଆପଣଙ୍କୁ। ଦେଖିନିଅନ୍ତୁ, ଫୁଲ୍ ସ୍କ୍ରିନ୍ କରି ଦେଖାଉଛି ଆପଣଙ୍କୁ। ହେଲା। ତାପରେ ଏଇଠି ଆପଣ କ'ଣ କରିବେ? ଦେଖନ୍ତୁ, ଏଇଠି ଆପଣ କ'ଣ କରିବେ? ଲେୟର୍ ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରିବେ। ଏଠି ଆପଣ ମିଡ଼ିଆ ଉପରେ କ୍ଲିକ୍ କରି ଗୋଟେ ଲିରିକ୍ସ ଭିଡ଼ିଓଟେ ଆପଣଙ୍କୁ ଏଠି ଏଡ଼୍ କରିବାର ଅଛି। ଦେଖନ୍ତୁ, ମୁଁ ଏଠି ଗୋଟେ ଲିରିକ୍ସ ଭିଡ଼ିଓଟେ ଏଠି ଏଡ଼୍ କରିନେଉଛି, ବ୍ଲାକ୍ ସ୍କ୍ରିନ୍, ଯେଉଁଟାକି ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ ଏ ଭିଡ଼ିଓର ଲିଙ୍କ୍। ଆପଣମାନେ ସେଠୁ ତାକୁ ଡାଉନଲୋଡ଼, ନର୍ମାଲି ଆପଣମାନେ ତାକୁ ଡାଉନଲୋଡ଼ କରିପାରିବେ। ବୁଝିହେଲା? ଏବଂ ଏଇଠି ମୁଁ କ'ଣ କରିବି ନା ୟାର ଏକ୍ସଟ୍ରା ପାର୍ଟକୁ ଟିକେ କାଟି ନେଉଛି। ଠିକ୍ ଅଛି। ଟିକେ କାଟି ନେଇ ସାରିଲା ପରେ କୁ କ'ଣ କରିବା? ନର୍ମାଲି ଏକୁ ଆଣି ପ୍ରଥମକୁ ନେଇ ଆସିବା। ଏଇଠି ଆମେ ଏଠି କ'ଣ କରିବା ନା ବ୍ଲେଣ୍ଡିଂ ଅପସନ୍ ଦେଖନ୍ତୁ ଗୋଟେ ଅଛି। ଟିକେ ନେଟୱାର୍କ ଇସ୍ୟୁ ରହୁଛି, ଦେଖନ୍ତୁ। ନେଟୱାର୍କ ଅଫ୍ କରିକି ଆପଣମାନେ ଯେତେବେଳେ କରିସାରିବେ, ପିକ୍ସ ଆମର କ୍ୟାପକଟ୍ ଆପ୍ଲିକେସନ୍ ଯେତେବେଳେ କରିସାରିବେ, ତାପରେ ଆପଣମାନେ ଇଣ୍ଟରନେଟ୍ ଅଫ୍ କରିଦେବେ, ତ ସୁବିଧା ହେବ ଆପଣଙ୍କୁ କରିବା ପାଇଁ। ଠିକ୍ ଅଛି। ଦେଖନ୍ତୁ, ମୁଁ ସ୍କ୍ରିନ୍ ଅପସନ୍ ଉପରେ କ୍ଲିକ୍ କରିଦେଲି। କରିସାରିଲା ପରେ ଏକୁ କ'ଣ କରିବା? ଲେୟରଟିକୁ ଏଇଠି ଆଣିକି ରଖିଦେବା। ବୁଝିଲେ? ଦେଖନ୍ତୁ, ଏଇ ରଖିଦେଲି। ରଖିସାରିକି ଏକୁ ମଧ୍ୟ ଆପଣମାନେ ଆଡ଼ଜଷ୍ଟ କରିପାରିବେ। ଲାଇଟ୍ ଆଡ଼ଜଷ୍ଟମେଣ୍ଟ କଲେ ଭଲ ଲାଗିବ ଟିକେ। ଏଇଠି ଆଡ଼ଜଷ୍ଟମେଣ୍ଟ କରିନେବେ, ବୁଝିଲେ?
ମୁଁ ନର୍ମାଲ୍ ଆପଣଙ୍କୁ ଏତିକି କହୁଛି, ଆପଣମାନେ କରିନେବେ। ଭିଡ଼ିଓଟି ନହେଲେ ବହୁତ ଲମ୍ବା ହେଇଯିବ, ଆପଣଙ୍କୁ ଦେଖିବା ପାଇଁ ଭଲ ଲାଗିବ ନାହିଁ। ଦେଖନ୍ତୁ କେତେ ନେଟୱାର୍କ ଇସ୍ୟୁ ରହୁଛି, ସେଇଥିପାଇଁ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ଏତିକି ନର୍ମାଲ୍ ଦେଖେଇ ଦେଉଛି, ଆପଣମାନେ ନିଜେ କରିନେବେ ଲାଇଟ୍ ଆଡ଼ଜଷ୍ଟ ହେଲା। ତ ମ୍ୟୁଜିକ୍ଟାକୁ ଟିକେ ଅଫ୍ କରିନେଉଛି ଏଠି।
ଠାରି ମତେ।
ଠିକ୍ ଅଛି, ଦେଖିନିଅନ୍ତୁ। ଆଉ ଥରେ ଆପଣଙ୍କୁ ଦେଖାଉଛି ମ୍ୟୁଜିକ୍ ଟିକେ ଅଫ୍ କରିକି, ନହେଲେ କପିରାଇଟ୍ କ୍ଲେମ୍ ଆସିଯିବ। ଦେଖନ୍ତୁ, ଏମିତି ଆପଣମାନେ ଭିଡ଼ିଓକୁ ନିଜ ମୋବାଇଲରେ ଏଡ଼ିଟ୍ କରିପାରିବେ। ଆଉ ଏମିତି ଭିଡ଼ିଓ ଇନଷ୍ଟାଗ୍ରାମରେ ଆପଣ ଯଦି ଛାଡ଼ନ୍ତି, ତାହେଲେ ବହୁତ ଚାନ୍ସ ଆପଣଙ୍କ ଭାଇରାଲ୍ ହେବା ପାଇଁ ଏମିତି ଭିଡ଼ିଓ। ବୁଝିହେଲା? ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ନିହାତି ଗୋଟେ ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।